ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହାତା ଗ୍ରାମ ପଞ୍ଚାୟତରେ କରୋନା ମହାମାରୀ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏବଂ ଜଣେ ମୃତ୍ୟୁବରଣ କରିଥିବାରୁ ଏହାକୁ ଦୃଷ୍ଟିରେ ରଖି ନୂଆହାତା ଗ୍ରାମ ପଞ୍ଚାୟତକୁ ମେ 20 ସକାଳ 6ଟା ଠାରୁ 27 ମେ ସକାଳ 6ଟା ପର୍ଯ୍ୟନ୍ତ ସ୍ଥାନୀୟ ସରପଞ୍ଚ ସଚିଦାନନ୍ଦ ବେହେରା ନୂଆହାତା ଗ୍ରାମ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଥିଲେ। ଏଥିରେ କେବଳ ମେଡିସିନ ଷ୍ଟୋର, ଓମ୍ଫେଡ୍ କ୍ଷୀର ଦୋକାନ, ପେଟ୍ରୋଲ ପମ୍ପ ଖୋଲା ଥିବାର ଦେଖିବାକୁ ମିଳିଥିଲା। ସଟ୍ଡାଉନର ଦ୍ୱିତୀୟ ଦିନରେ ମଧ୍ୟ ରାସ୍ତାଘାଟ, ଦୋକାନ ବଜାର ଜନଶୂନ୍ୟ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କଟୁଆପଦର ଗ୍ରାମରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଗେଇ ଆସିଛନ୍ତି ମାଥୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତର। ଆଜି ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମିୟ କୁମାର ସ୍ୱାଇଁ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ସୁଜିତ ପୂଜାସ୍ତି, ସଂଗ୍ରାମ କିଶୋରୀ ଦାସ, ମ୍ୟାଲେରିଆ ସୁପରଭାଇଜର ଅମୂଲ୍ୟ ରତ୍ନ ସଦଙ୍ଗା ମାଥିଲି ବ୍ଲକର ପାହାଡ଼ ଉପରେ ଥିବା ଜଟୁଆପଦର ଗ୍ରାମକୁ 12 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରି ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କୁ ବରିଷ୍ଠ ନାଗରିକ, ଶିଶୁ ଏବଂ ପୁରୁଷ ଓ ମହିଳାମାନଙ୍କର ରକ୍ତ ପରୀକ୍ଷା, sugar test, BP check, corona ପରୀକ୍ଷା, ଶିଶୁମାନଙ୍କ ରୋଗ ପ୍ରତିରୋଧକ କ୍ଷମତା ଇତ୍ୟାଦି ପରୀକ୍ଷା କରିଥିଲେ। ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରୋଗୀମାନଙ୍କର ଚିକିତ୍ସା କରିଥିଲେ। କୋଭିଡ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କ ସହ ଏହି 12 ଜଣିଆ ସ୍ୱାସ୍ଥ୍ୟ ଟିମ୍ଙ୍କର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରିଥିଲେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ଲାଞ୍ଚ ନେବା ଘଟଣାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଫୁଲ୍ଲ କୁମାର ନନ୍ଦ ଦୁଇ ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଦେବ ନାୟକ ଓ ଡମ୍ବରୁ ଗରଡ଼ାଙ୍କୁ ନିଲମ୍ବିତ କରିଥିବା ବେଳେ ଲାଞ୍ଚ କାରବାର ଚାଲିଥିବା ବେଳେ ସେଠାରେ ଉପସ୍ଥିତ ଥିବା ଡାକ୍ତର ନୀଳମାଧବ ରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ମୁଖ୍ୟ ଚିକିତ୍ସାଳୟର ଅସ୍ଥିଶଲ୍ୟ ବିଭାଗରେ କାର୍ଯ୍ୟରତ କର୍ମଚାରୀ ଜଣେ ରୋଗୀର ହାତ ପ୍ଲାଷ୍ଟର କରିବା ପାଇଁ ରୋଗୀଙ୍କ ସମ୍ପର୍କୀୟଙ୍କୁ 200 ଟଙ୍କା ଲାଞ୍ଚ ମାଗି ନେଇଥିଲେ। ଏହି ଲାଞ୍ଚ କାରବାର ଚାଲିଥିବା ବେଳେ ସେଠାରେ ଅସ୍ଥିଶଲ୍ୟ ବିଭାଗର ଡାକ୍ତର ନୀଳମାଧବ ରାୟ ଉପସ୍ଥିତ ଥିଲେ। ରୋଗୀଙ୍କ ଅଭିଯୋଗ ଅନୁଯାୟୀ ସେହିଦିନ ଡାକ୍ତର ଶ୍ରୀ ରାୟ ମଧ୍ୟ ଟଙ୍କା ମାଗିଥିଲେ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦୁଇ ଜଣ ତଳିଆ କର୍ମଚାରୀଙ୍କୁ ନିଲମ୍ବିତ କରାଗଲା, ଅଥଚ ସମ୍ପୃକ୍ତ ଡାକ୍ତର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପଛରେ କ'ଣ ରହିଛି ରହସ୍ୟ ବୋଲି ସାଧାରଣରେ ଅଭିଯୋଗ ହେଉଛି। ଘରବାଡ଼ି ନିକଟରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ପେଡ଼ାଗଡ଼ି ଗ୍ରାମରେ। ପେଡ଼ାଗଡ଼ି ଗ୍ରାମର ସୁମନ୍ତ ବିନ୍ଧାଣୀ ଏବଂ ତାଙ୍କ ସ୍ତ୍ରୀ ସସ୍ମିତା ବିନ୍ଧାଣୀ ଗତକାଲି ରାତିରେ ଖାଇସାରି ଶୋଇଥିଲେ। ହେଲେ ଆଜି ଭୋର ସମୟରେ ସୁମନ୍ତ ଉଠିଥିବା ବେଳେ ତାଙ୍କ ସ୍ତ୍ରୀ ଘର ଭିତରେ ନଥିବା ଦେଖିବାକୁ ପାଇଥିଲେ। ପରେ ଘର ବାହାରକୁ ଯାଇ ଦେଖିଥିବାରୁ ଘର ବାଡ଼ିରେ ଥିବା ଦୁଇଟି ଗଛ ମଝିରେ ଏକ ବାଉଁଶରେ ସସ୍ମିତା ଝୁଲନ୍ତା ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲେ। ପରେ ସୁମନ୍ତ ଏବଂ ତାଙ୍କ ଭାଇ ସସ୍ମିତାଙ୍କ ମୃତଦେହକୁ ଓହ୍ଲାଇ ଆଣିବା ସହିତ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁ ପଛର କାରଣ ଅସ୍ପଷ୍ଟ ରହିଥିବା ବେଳେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ଆତ୍ମହତ୍ୟା ନା ହତ୍ୟା ତାହା ବି ସନ୍ଦେହ ଘେରରେ। ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତା ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଏରସମା, ବାଲିକୁଦା, କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକ ପ୍ରଶାସନକୁ ବିଶେଷ କରି ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ 22 ତାରିଖ ଠାରୁ ସମୁଦ୍ର ଅଶାନ୍ତ ରହିବା ସହ 26 ତାରିଖ ପର୍ଯ୍ୟନ୍ତ ସାମୁଦ୍ରିକ ଝଡ଼ ବାତ୍ୟାର ଆଶଙ୍କା ରହିଛି। ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନେ ନଯିବା ପାଇଁ ଓ ସମୁଦ୍ର ମଧ୍ୟକୁ ଯାଇଥିବା ମତ୍ସ୍ୟଜୀବୀମାନେ 22 ତାରିଖ ସକାଳ ସୁଦ୍ଧା କୂଳକୁ ଫେରିଆସିବାକୁ କୁହାଯାଇଛି। ପିଇବା ପାଣି ନିମନ୍ତେ 56ଟି ଭ୍ରାମ୍ୟମାଣ ଯାନ ଓ 56ଟି ଟ୍ୟାଙ୍କର ପ୍ରସ୍ତୁତ କରି ରଖାଯାଇଛି। ସେହିପରି ପାରାଦୀପ ଓ ଜଗତସିଂହପୁରରେ କରୋନା ରୋଗୀଙ୍କ ପାଇଁ ଆବଶ୍ୟକୀୟ ଅକ୍ସିଜେନ୍ ମହଜୁଦ ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 42ଟି ବାତ୍ୟା ଆଶ୍ରୟସ୍ଥଳ ଓ 178ଟି ବିକଳ୍ପ କେନ୍ଦ୍ରକୁ ଚିହ୍ନଟ କରି ସଜାଗ ରଖାଯାଇଛି। ବୃଦ୍ଧ, ମହିଳା ଓ ଶିଶୁମାନଙ୍କ ପାଇଁ ରନ୍ଧା ଖାଦ୍ୟ, ବିସ୍କୁଟ ଆଦି ମହଜୁଦ ରଖାଯାଇଥିବା ସହ ବାତ୍ୟାର ମୁକାବିଲା ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବାର ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି।